Hello students, once again welcome to our YouTube channel Study Room. ତ ପିଲାମାନେ, ତୁମର ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଛି। 10th କ୍ଲାସ୍ର ଯେଉଁ ଆମର ରିଜଲ୍ଟ ଅଛି, ତା ଉପରେ ନେଇକି ଗୋଟେ ଛୋଟିଆ ନ୍ୟୁଜ୍ ଆସିଛି। ତ ସେଇଟା କ'ଣ ରହିଛି, ତୁମମାନଙ୍କୁ ମୁଁ ଜଣାଇବା ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଆମେ ଜାଣିନେବା। ତା ପୂର୍ବରୁ ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ। ଏବଂ ଆଉ ଗୋଟେ ମଧ୍ୟ ମୁଁ ଗୋଟେ ଅପଡ଼େଟ୍ ଦେଉଛି ତୁମମାନଙ୍କୁ ଯେ ଆମର ଯେଉଁ କ୍ଲାସ୍ ଗୁଡ଼ିକ ହେଉନଥିଲା ବର୍ତ୍ତମାନ ଅନଲାଇନ୍ରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ମୋର କିଛି ଦିନ ହେଲା ଦେହ ଖରାପ ଥିଲା, ତ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ମନେ କରୁଛି ନିଜକୁ। ତ ଆମେ ଖୁବ୍ ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବା। ଯଦି ହେବ, ମୁଁ ଆଜିଠୁ ହିଁ କ୍ଲାସ୍ ଷ୍ଟାର୍ଟ କରିନେବି। ତ ମୁଁ ତୁମମାନଙ୍କୁ ନିହାତି ଭାବେ ଖୁବ୍ ଶୀଘ୍ର ଜଣାଇଦେବି ଯେ କେଉଁ ଦିନ କେଉଁ କ୍ଲାସ୍ ରଖିବା। ଠିକ୍ ଅଛି? ତ ସେଥିପାଇଁ ଆମ ଚ୍ୟାନେଲକୁ ଯୋଡ଼ି ହେଇକି ରହିଥାଅ। ନିହାତି ଭାବେ ତୁମମାନଙ୍କୁ କ୍ଲାସେସ୍ ଗୁଡ଼ିକ ଜଲ୍ଦି ମିଳିଯିବ। ତ ଦେଖିବା ଆଜିର ନ୍ୟୁଜ୍ ଯେଉଁ ଅଛି, ଛୋଟିଆ ନ୍ୟୁଜ୍ଟି କ'ଣ ରହିଛି ଯେ ଦେଖ, ତୁମର ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ତ ମାଟ୍ରିକ ଯେଉଁ ନମ୍ବର ଯେଉଁ ଯାଞ୍ଚ ପରୀକ୍ଷା ରହିଛି ତୁମର, ଆଜିଠୁ ଆରମ୍ଭ ହୋଇଯିବ ମେ 12ରୁ। ସେଇଟା 15 ତାରିଖ ପର୍ଯ୍ୟନ୍ତ ଚାଲିବ। କେଉଁଠି ଚାଲିବ? ତୁମର ମେଣ୍ଟର ସ୍କୁଲରୁ ଯେଉଁ ଥିଲା, ତୁମର ପ୍ରତ୍ୟେକ ସ୍କୁଲରୁ ପ୍ରଧାନ ଶିକ୍ଷକମାନେ ଯେଉଁ ଗୋଟିଏ ସ୍କୁଲକୁ ଦେଇଛନ୍ତି ମାର୍କ ଗୁଡ଼ିକ, ସେଠି ସେମାନେ ଯାଞ୍ଚ କରିବେ ଯେ ସେ ମାର୍କ ଗୁଡ଼ିକ ଆକ୍ଚୁଆଲିରେ ଠିକ୍ ଅଛି ନା କ'ଣ ଭୁଲ ରହିଛି ସେଥିରେ। ସେଗୁଡ଼ିକ ତୁମର କ୍ଲିୟରଲି ଯାଞ୍ଚ କରାଯିବ। ତାପରେ ତୁମର ଯେଉଁ ରହିଛି ମ୍ୟାଟ୍ରିକ୍ର ଯେଉଁ ରିଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି? ତ 12ରୁ 15 ତାରିଖ ଏଇ 3 ଦିନ ତୁମର ଯାଞ୍ଚ ଚାଲିବ। ଆଉ ଏଠି ଗୋଟେ ବଡ଼ ଖବର ହେଉଛି ଯେ ତୁମର କୌଣସି ବି ତୁମର ଯେଉଁ ସ୍କୁଲରେ ତୁମେମାନେ ପାଠ ପଢ଼ୁଛ, ସେଇ ସ୍କୁଲର କୌଣସି ବି ଶିକ୍ଷକ ଏଇ ଯାଞ୍ଚରେ ଭାଗ ନେବେ ନାହିଁ। ଅର୍ଥାତ୍ ଏଇ ଯାଞ୍ଚରେ କୌଣସି ବି ଶିକ୍ଷକ ସେଠାକୁ ଯାଇକି ଦେଖିପାରିବେ ନାହିଁ ଯେ କେତେ ମାର୍କ କାହାକୁ ଦିଆଯାଇଛି। ସେଇଟା କେବଳ ମେଣ୍ଟର ସ୍କୁଲରେ ମଧ୍ୟ, ମେଣ୍ଟର ସ୍କୁଲର ଟିଚର ମଧ୍ୟ ଦେଖିବେନି। ବାହାରୁ ଯେଉଁ ଟିଚରମାନଙ୍କୁ ଏଲାଉ କରାଯାଇଥିବ, ସେମାନେ ଆସିକି ଦେଖିବେ। ଠିକ୍ ଅଛି? ତ ଦେଖିଲା ପରେ ସେମାନେ କ'ଣ କରିବେ? ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼କୁ ସେମାନେ ଦାଖଲ କରିବେ ସେ ଯେଉଁ ମାର୍କ ଗୁଡ଼ିକ। ଠିକ୍ ଅଛି? ଯେଉଁ ତୁମର ରେଜିଷ୍ଟର ଥିଲା, TR ଥିଲା, ସେ TRରେ ଯାହା କିଛି ବି ମାର୍କ ଫିଲ୍ଅପ୍ ହେଇଛି, ସେଗୁଡ଼ିକୁ ଯାଞ୍ଚ କରିକି ସେମାନେ ରିପୋର୍ଟ ପୁରା ଦେଇଦେବେ ଆମର ବୋର୍ଡ଼କୁ। ଠିକ୍ ଅଛି? ତାପରେ ବୋର୍ଡ଼ ତୁମର ରିଜଲ୍ଟ ପ୍ରସ୍ତୁତ କରିବ। ତ ସେଠି ଆଉ କ'ଣ ଲେଖା ହେଇଛି ଦେଖ। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ମେ 11 ତାରିଖ ସୁଦ୍ଧା ସରକାରୀ ଶିକ୍ଷକ ଓ ଶିକ୍ଷିକାମାନଙ୍କୁ ରିଲିଫ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାନେ ମେ 11 ତାରିଖ ସୁଦ୍ଧା ସେମାନେ ସରକାରୀ ଶିକ୍ଷକ ଶିକ୍ଷିକାମାନେ ସେ ଏଗୁଡ଼ି ଏ ଯେଉଁ ଯାଞ୍ଚ ପ୍ରକ୍ରିୟାରେ ଭାଗ ନେବେ। ତ ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷିକାମାନେ ଅଲ୍ଟରନେଟ୍ ହେଇକି ଭାଗ ନେବେ। କୌଣସି ବି ସ୍କୁଲର ନିଜର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ପିଲାର ମାର୍କକୁ ଦେଖିପାରିବେ ନାହିଁ। ତ ଏତିକି ଥିଲା ତୁମର ଆଜି ଛୋଟିଆ ନ୍ୟୁଜ୍ଟେ। ଆଉ ବାକି ରହିଲା ଆମର ଯେଉଁ କ୍ଲାସ୍ ଉପରେ, କ୍ଲାସେସ୍ ଗୁଡ଼ିକ ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ମ୍ୟାଥ୍ର ବି କ୍ଲାସେସ୍ ଆରମ୍ଭ ହେଇଯିବ। ମୁଁ ବର୍ତ୍ତମାନ ଯେହେତୁ ଦେହ ଖରାପ ଥିଲା, ତ କରିପାରି ନାହିଁ, ସେଥିପାଇଁ ସମସ୍ତଙ୍କୁ ମୁଁ ସରି କହିବି। ତ ଆମେ ଯଥାଶୀଘ୍ର ଷ୍ଟାର୍ଟ କରିନେବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ତୁମର ମ୍ୟାଟ୍ରିକ୍ର ରିଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ଆଉ ମ୍ୟାଟ୍ରିକ୍ର ରିଜଲ୍ଟ ଉପରେ ଯାହା କିଛି ବି ନ୍ୟୁଜ୍ ଆସିବ, ମୁଁ ତୁମମାନଙ୍କୁ ଜଣାଇଦେବି। ସେଥିପାଇଁ ମଧ୍ୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଥାଅ। ଧନ୍ୟବାଦ।